ଯିଏ ଅତିଥି ଅଛନ୍ତି, ଚାକିରି କରୁଥିଲେ ଭାଇ, ଚାକିରି ଛାଡ଼ିଦେଲେ ଆକ୍ଟିଂ ପାଇଁ। ଘରେ ଗାଳି ହେଇଥିଲା କି ନ ହେଇଥିଲା, ସେ ବିଷୟରେ ତ ଆଜି ଖୁଲାସା କରିବା।
ଇଞ୍ଜିନିୟରିଂ ଚାକିରି ଭାଇ, ଏମିତି ଛୋଟ ମୋଟ ଚାକିରି ନୁହେଁ।
ହଁ, ଆଣ୍ଡ ଚାକିରି ବି ବାଙ୍ଗାଲୋର, ହାଇଦ୍ରାବାଦ, କଟକ, ଭୁବନେଶ୍ୱର, ଏଇ ସବୁ ସ୍ଥାନରେ ସେ କରିଥିଲେ କାମ। କିନ୍ତୁ ବୋଧହୁଏ ଚାକିରି ତାଙ୍କୁ ସାଟିସ୍ଫାକ୍ସନ ଦେଇପାରିଲାନି। କଣ ପାଇଁ ସାଟିସ୍ଫାକ୍ସନ ଦେଲାନି, ସେ ବିଷୟରେ ଉତ୍ତର ବି ରଖିବା ତାଙ୍କଠାରୁ, ଜାଣିବା ତାଙ୍କଠାରୁ। ଆଜି ଆମ ସହିତ ଅଛନ୍ତି ଯାହାଙ୍କୁ ଆପଣମାନେ ବର୍ତ୍ତମାନ ଜେଜେମା ସିରିଏଲରେ ଦେଖୁଛନ୍ତି ଲିଡ୍ ଆକ୍ଟର ଭାବରେ ଆଣ୍ଡ ବହୁତ ଭଲ ପାଇବା ଆପଣ ଦଉଛନ୍ତି, ଅରବିନ୍ଦ ମହାରଣା ଅଛନ୍ତି ଆମ ସହିତ। Good morning.
Good morning.
Good morning to both of you.
Thank you very much. And ଚାକିରି ତ କରୁଥିଲ ଭାଇ, ପୁଣି ଆକ୍ଟିଂ କଣ ପାଇଁ?
ଆକ୍ଟିଂ ଗୋଟେ it's a kind of କିଡ଼ା, ଜାଣିଥିବ ତମେ ତ। ସେ କିଡ଼ା ଯାହାକୁ କାମୁଡ଼ିଲା, ଚାକିରି ବାକିରି କଣ, ବଡ ବଡ ଜିନିଷ ଛାଡ଼ି ଦେଇକି ଲୋକ ପଳେଇ ଆସନ୍ତି।
ଷ୍ଟିଲ୍ ଚାକିରି କରିନଥାନ୍ତେ, ହଁ, ଷ୍ଟ୍ରଗଲ କରିଥାନ୍ତେ, ଓକେ। ବନା ବନାୟା ଚାକିରି ଆପଣ ଛାଡ଼ିଲେ, ମାନେ ଘରେ କେତେ ଗାଳି, କେତେ ଦିନ ବାହାରେ ରହିଲେ କଥା?
It's a nice question. ମୁଁ ଚାକିରି କରୁଥିଲି ଆକ୍ଟିଂ କରିବା ପାଇଁ। ଏକ୍ଜାକ୍ଟଲି। ତ ମୁଁ ଘରୁ କିଛି ପଇସା କ୍ୟାରି କରୁନଥିଲି, ତ ମତେ ଏପଟେ ଯିବାର ଥିଲା ସମୟରେ ମୋ ମାଇଣ୍ଡରେ ଥିଲା ଆଣ୍ଡ ମିଡିଲ ଗ୍ରେଡ୍ ଫ୍ୟାମିଲି, ତ ଏସବୁ କଥା ଘରେ କହିବା ପାଇଁକା ବହୁତ ଡର ଥିଲା।
ସାହସ ଦରକାର।
ବହୁତ ସାହସ ବି ଦରକାର। ତ ମୁଁ ଚାହୁଁଥିଲି ଏସବୁ କଥା କାହାକୁ କିଛି ଘରେ ନ ଜଣେଇବି, ମୁଁ ଚାକିରି କରିବି ଆଣ୍ଡ କିଛି ପଇସା ସେଭ୍ କରିଦେବି, ତ ମୋ ଗେଟଅପ୍ ୱେଟଅପ୍ ବଗେରା ପାଇଁକା ହେଲ୍ପଫୁଲ ହେଇଯିବ ଆଣ୍ଡ ଦେନ୍ ବାହାରି ପଡିବି ମୋ ମିଶନରେ, ଆଣ୍ଡ ସେୟା ହିଁ କଲି।
ପଇସା।
ତ ଚାକିରି ତ କରୁଥିଲେ, କେତେ ଦିନ ଚାକିରି କଲେ ଆପଣ?
ଚାକିରି କରୁଥିଲି 2 years, 3 years.
2 years, 3 years ଭିତରେ ଆପଣ ବିଭିନ୍ନ ସ୍ଥାନ ବୁଲୁଥିଲେ। ଗୋଟେ ଜାଗାରେ ଆପଣ କୋଉଠି ସାଟିସ୍ଫାଇଡ ହୁଅନ୍ତିନି କିଛି ଛୁଆ?
ହଁ, କାଇଣ୍ଡ ଅଫ। ମୋର ଯୋଉଠି ମନ ଲାଗେନି, ମୁଁ ସେଇଠୁ ଡେଇଁକି ପଳାଏ। ମତେ କେହି ବାନ୍ଧିକି ରଖିପାରିବେ।
କାରଣ ଆପଣ 2 ବର୍ଷ ଭିତରେ ବାଙ୍ଗାଲୋର, ହାଇଦ୍ରାବାଦ, କଟକ, ଭୁବନେଶ୍ୱର, ଏ ସବୁ Area, ସବୁ ଏରିଆ ବୁଲି ଦେଇଛନ୍ତି।
ଚେନ୍ନାଇ also। ସବୁ ବୁଲି ଦେଇଛି।
ମାନେ ଆକ୍ଚୁଆଲି ଛୁଆ ବେଳୁ ସେମିତି ଗୋଟେ ଜାଗାରେ କୋଉଠି ମନ ଲାଗେନି?
ଯୋଉ ଜାଗାରେ ଭଲ ଲାଗେ, ମୁଁ ନିଜେ ସାଟିସ୍ଫାଏ ହୁଏ ବାଇ ହର୍ଟ, ମୁଁ ସେଇଠି ହିଁ ଥାଏ।
ସୋ କେତେଟା ଗର୍ଲଫ୍ରେଣ୍ଡ ଚେଞ୍ଜ ହେଇଛନ୍ତି ଲାଇଫରେ?
ନା, ମୁଁ ଗର୍ଲଫ୍ରେଣ୍ଡ ମାମଲାରେ I am very shy. ତ ପିଲାବେଳଠୁ ନେଇକି ଥ୍ରୁ ଆଉଟ୍ ଇଞ୍ଜିନିୟରିଂ ତ ସେମିତି କିଛି କି ଗର୍ଲଫ୍ରେଣ୍ଡ ନଥିଲା।
ଇଞ୍ଜିନିୟରିଂ କଲେଜରେ ଝିଅ ନଥିବେ, ଫ୍ରେଣ୍ଡ ସର୍କଲ ନଥିବେ?
କହିଲି ନା, I'm very shy kind of.
ଆଚ୍ଛା, ଝିଅ ମାନେ ତ ଉପର ପଡିକି ଆସିଥିବେ, "I like you."
Engineering ଟାଇମରେ ସେସବୁ ଜିନିଷ ନଥିଲା। I was very dumb, ତ ମୁଁ କଥା ହେଇପାରେନି ଯାଇକି ମୋ ଆଡୁ।
ଇଚ୍ଛା ଥିଲା କିନ୍ତୁ?
ହଁ, ସେଇଟା ସବୁ ପୁଅଙ୍କ ଇଚ୍ଛା ଥାଏ, ଗୋଟେ ଝିଅ ତା
ସେଠି ସାଟିସ୍ଫାଇଡ ହୁଅନ୍ତିନି। ଆଜି ମଣ୍ଡେ ପାଇଁ ମଣ୍ଡେ କିଏ ଭଲ ଲାଗନ୍ତି, ଟ୍ୟୁସଡେ କିଏ ଭଲ ଲାଗନ୍ତି?
ନା, ସେମିତି କିଛି ନଥାଏ। ଆଣ୍ଡ ମୁଁ ଯାହାକୁ ଭଲ ପାଏ, ଥରେ ହିଁ ଭଲ ପାଏ, ବାସ୍, ଫୁଲ ଆଣ୍ଡ ଫାଇନାଲ ସେଇ।
ଆଚ୍ଛା, ଫୁଲ ଆଣ୍ଡ ଫାଇନାଲ ହେଇନି ଏପର୍ଯ୍ୟନ୍ତ ତାହେଲେ ଆମେ ଭାବିବା। ନାଇଁ?
Maybe.
ହେଇଯାଇଛି, ଇଶାରା ବୁଝି
ଖୁଲାସା ହବ, ଖୁଲାସା ହବ, କୁଆଡେ ଯିବେନି। ବାସ୍, ଆପଣ ମାନେ ବି ପ୍ରଶ୍ନ ପଚାରି ପାରିବେ। ସ୍କ୍ରିନରେ ଆମ ନମ୍ବର ଅଛି, ନମ୍ବର ଦେଖନ୍ତୁ, ଡାଏଲ କରନ୍ତୁ। ଆଣ୍ଡ ଅରବିନ୍ଦ, ଫର୍ଷ୍ଟ ସିରିଏଲ ଥିଲା ମାନିନୀ।
Yes.
ଆପଣଙ୍କର ମାନିନୀରେ ଆପଣ ବହୁତ ଭଲ ଆକ୍ଟିଂ କରିଥିଲେ ଆଣ୍ଡ ଦର୍ଶକଙ୍କ ପାଖକୁ ପହଞ୍ଚିଥିଲେ। ବଟ୍ ବିଫୋର that ଆପଣ ସ୍କୁଲ କଲେଜରେ ଡ୍ରାମାସ୍ ବି କରୁଥିଲେ?
ଡ୍ରାମା କରୁଥିଲି ମୁଁ, ସ୍କୁଲରେ ଡ୍ରାମା କରିଥିଲି, ବଟ୍ ମୁଁ ସେଇ ଟାଇମରେ କହିଲି ନା, ମୁଁ ଏତେ ଲାଜକୁଳା ଥିଲି, ମୁଁ ଷ୍ଟେଜରେ ଚଢିଲେ ଯୋଉ ଲାଇଟ୍ ଆସେ, ତା ଭିତରେ ଯୋଉ କିଛି ସମୟ ପରେ ହଁ, ଛୋଟ ଛୋଟ ମୁଣ୍ଡ ଗୁଡା ଦେଖିବାକୁ ମିଳେ, ତାପରେ ସେ ବହୁତ ଡର ଥିଲା।
Stage fear ଗୋଟେ, ହଁ।
ସେ ସ୍କୁଲ ବେଳେ ଡ୍ରାମା ଛାଡି ଦେଇଥିଲି। ବଟ୍ ଯେତେବେଳେ ଇଣ୍ଟରେଷ୍ଟ ଆସିଲା, ମୁଁ କହିଲି ଏଇ କ୍ୱାଲିଟି ମୋ ପାଖରେ ଅଛି କି ନାହିଁ ଚେକ୍ କରିବା ପାଇଁକା, ତ ମୁଁ ଯାଇଥିଲି ଏକ୍ସ ଷ୍ଟୁଡେଣ୍ଟ ଡ୍ରାମା କରିବା ପାଇଁକା। That was my first stage performance and ସେଇଠି ମୁଁ ନିଜକୁ ଜାଣିପାରିଲି ଯେ ହଁ, I am very much capable of that.
କେତେ ଥିଲା ସ୍କୁଲ?
ସ୍କୁଲ ବିତିଥିଲା ମାତୃଭବନରେ, ଶ୍ରୀ ଅରବିନ୍ଦ ଇନଷ୍ଟିଟ୍ୟୁଟ ଅଫ ହାୟର ଷ୍ଟଡିଜ, କଟକ।
କଟକରେ।
ସୋ ପୁରା କଟକି, ପୁରା roots ପୁରା।
ପୁରା କଟକି, Born and brought up over.
Show Cuttack କଟକି ମାନଙ୍କର ଗୋଟେ ଅଲଗା ଷ୍ଟାଇଲ ଥାଏ। ସକାଳୁ ଯିବେ, ଟିକେ ଖଟି ହବ, ଟିକେ ଦହିବରା ଆଳୁଦମ ହବ।
ହଁ, ନିହାତି।
And ଆଜି ଏତେ ବିଜି ରହିଲା ପରେ ବି ସେଇ ଖଟି ହଉଛି?
ନା, ଏବେ ତ ସୁଟିଂ ସାରିକି ଆସିଲି, 2:30ରେ ପ୍ୟାକଅପ୍ ହେଲା ଆଣ୍ଡ ଅବିକା ସକାଳୁ ସକାଳୁ ପ୍ୟାକଅପ୍ ହେଲା, ହଁ।
ରାତି 2:30ରେ ପ୍ୟାକିଂ ଗଲା?
ତ ବେଳେ ବେଳେ ବୋର ଲାଗେନି? ମାନେ ଲାଇଫ ର ଆଉ କିଛି ରହିଲାନି, ଲୋକଙ୍କୁ ଏଣ୍ଟରଟେନ କରିବା ପାଇଁ ଆମେ ପୁରା ଜାମ୍ ପ୍ୟାକ୍ ହେଇଗଲେ।
ମୁଁ ନା ଏତେ ବାହାରକୁ ଯାଏନି ଏତେ।
ଚାକିରି ଭଲ ଥିଲା।
ନା, ନଥିଙ୍ଗ ଲାଇକ୍ that. ମତେ ଏଇଥିରେ ହିଁ ବହୁତ ସାଟିସ୍ଫାଏଡ ମୁଁ, ବହୁତ ଖୁସି ଲାଗେ ମତେ। ସେଇଥିରେ ଥିଲେ ମତେ ଲାଗେ ହାପି। ତ ସକାଳୁ ନେଇ ରାତି ଯାଏ।
ସାଙ୍ଗମାନଙ୍କୁ ଟାଇମ ଦେଇ ପାରୁନାହାନ୍ତି, ସାଙ୍ଗମାନେ କମ୍ପ୍ଲେନ କରନ୍ତି?
ମୋର ବେସିକାଲି ଏତେ ସାଙ୍ଗ ନାହାନ୍ତି। ଇଞ୍ଜିନିୟରିଂ ଡେଜରେ ଦିଟା ସାଙ୍ଗ କମେଇଛି, ପ୍ରେମ ଆଣ୍ଡ ତୁଷାର ଆଣ୍ଡ ଏବେ ଜ୍ୟାଙ୍କଲିନ। ସୋ ଥ୍ରୀ ଫ୍ରେଣ୍ଡସ୍ ମୋର। ଆଉ ବହୁତ ଛୋଟିଆ ଦୁନିଆଟେ, ବେଶୀ ବଡ ନାହିଁ। ବାପା, ମା ଆଉ ଗୋଟେ ସାନ ଭାଇ, ସରିଲା, ବାସ୍ ସେତିକିରେ।
ବହୁତ ଛୋଟ ଦୁନିଆ ତାହେଲେ। ସିମ୍ କାର୍ଡ ବି ଗୋଟେ ଥିବ?
ନାଇଁ, ସେଇଟା ଦିଟା ଅଛି, କାହିଁକି ନା ଗୋଟେ ପରମାନେଣ୍ଟ ନମ୍ବର ଅଲରେଡି ଥିଲା ଆଣ୍ଡ ଏବେ ଜିଓ କ୍ୟାରି କରୁଛି ମୁଁ।
ଆଉ ଗୋଟେ
ସବୁ ଫ୍ୟାନ୍ସ ମାନଙ୍କ ପାଇଁ ଆଣ୍ଡ ଅଦର୍ସ ପିପଲ୍ସଙ୍କ ପାଇଁ।
ସୋ କଥା ସରପ୍ରାଇଜ କଲ୍।
Hello,
Hello, good morning.
Hello, very good morning.
good morning, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଓକେ, କିଛି ଖୁଲାସା
ହାଇ ଅରବିନ୍ଦ, ମୁଁ ଅଙ୍କିତା କହୁଛି
ଆରେ
ଗଲା ଆଉ।
ବାଙ୍ଗାଲୋରରୁ।
କଣ ନାଁଟା କାହିଁ କହିଦେଲେ ଯେ? ତାହେଲେ ଆଉ କଣ ସରପ୍ରାଇଜ ରହିଲା?
ନା, ମତେ ତାକୁ ହଇରାଣ କରିବାକୁ ଇଚ୍ଛା ନାହିଁ।
ହାଇ ଅଙ୍କିତା, କେମିତି ଅଛୁ?
ହଁ, ବହୁତ ଭଲ ଅଛି। ବହୁତ ଖୁସି ଲାଗୁଛି ୟାର ତତେ ଏମିତି ଟିଭିରେ ଦେଖି।
ଆରେ, ମୋ ପ୍ଲେଜର।
ଆଚ୍ଛା, ଆପଣଙ୍କ ଦୋସ୍ତି କେବେ ହେଇଥିଲା? ଯେତେବେଳେ ଜବ୍ ରୁ ହେଇଥିଲା ନା ପାଠ ପଢା ସମୟରେ?
ସ୍କୁଲରେ।
ଆଚ୍ଛା, school friend.
I guess six ଷ୍ଟାଣ୍ଡାର୍ଡରେ।
Okay, କିଛି ସମୟ ପୂର୍ବରୁ ଆମେ ବ୍ରେକ୍ରୁ ଯିବା ପୂର୍ବରୁ ସିଏ କହିଲେ ମୁଁ ତିନିଟା ସାଙ୍ଗ କରିଛି, ଆପଣ ତ ଚତୁର୍ଥ ସାଙ୍ଗ ହେଇଗଲେ ତାହେଲେ।
Yeah.
ଏ ଆପଣଙ୍କ ନାଁ ତ କହିନାହାନ୍ତି।
ଗଲା, ପ୍ଲିଜ ୟାର।
ଆରେ, I was mentioning about those who are close friends of mine. So ଆମେ ତ
ଆଚ୍ଛା, so you mean to say, okay.
Okay, he mean to say you are not so close to him.
Okay,
Yeah, exactly.
We will be close friend after this call. Huh? Thank you so much for calling.
ୟା ପାଇଁ ଫାଇନ୍ ନେବେ, ଅରବିନ୍ଦ ଠାରୁ ଫାଇନ୍ ନେବେ, ଠିକ ଅଛି?
fine fine, ଭଲ କି ଫାଇନ୍ ନେବେ।
ହଁ, ପକ୍କା, ଯେବେ ନେକ୍ସଟ ଟାଇମ ଦେଖା ହେଲେ ପକ୍କା ଫାଇନ୍।
Definitely. ହଁ, ପକ୍କା। କଟକ କେବେ ବି ବ୍ୟାକ୍ କରୁଛୁ, ମୁଁ ଫାଇନ୍ ଦେବାକୁ ରେଡି ଅଛି।
କେମିତି କଣ ମସ୍ତି କରନ୍ତି ସ୍କୁଲ ଟାଇମରେ? ସେ କହୁଥିଲେ ବହୁତ ସାଏ ଥିଲେ।
ହଁ, ବହୁତ ସାଏ ଥିଲା। ମୁଁ ବି ଏତେ I guess ଏତେ ମିଶିନି, ଖାଲି ଷ୍ଟେଜର କିଛି ପରଫର୍ମାନ୍ସ ଥିଲେ ସେତେବେଳେ ଯାହା ତା ସହିତ କଥା ହେଇଛି।
ସୋ ଆଜି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁନି, ଇଏ କେମିତି ଆକ୍ଟିଂ କରୁଛି, ରୋମାନ୍ସ କରୁଛନ୍ତି?
ହଁ, ଏକ୍ଜାକ୍ଟଲି।
ଆପଣ କଣ ପଚାରିବେ ଅଙ୍କିତାକୁ?
କେମିତି ଅଛୁ?
ବହୁତ ଭଲ ଅଛି। ତତେ ସେଠି ଟିଭିରେ ଦେଖି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ନା ବହୁତ ଏକ୍ସାଇଟମେଣ୍ଟ ଫିଲ୍ କରୁଛି, ଲାଇକ୍ ମୁଁ ମତେ ନିଜକୁ ଦେଖୁଛି ସେମିତି ଟାଇପର ଫିଲିଂ ଆସୁଛି।
ଆରେ ବାह, thank you so much.
Thank you.
ମତେ ବି ବହୁତ ଖୁସି ଲାଗୁଛି ଆଣ୍ଡ ମତେ ଆକ୍ଚୁଆଲି ଭଲ ଲାଗୁଛି ତମମାନେ ଦେଖୁଛ ମତେ। ମୁଁ ତ ଜାଣିନି ତମମାନେ ଦେଖୁଛ କି ନାହିଁ ବୋଲି। ଏଟା ଜାଣିକି ମତେ ଆହୁରି ଖୁସି ଲାଗୁଛି ଏବେ।
ଅବଭିୟସଲି ୟାର, ଫ୍ରେଣ୍ଡ ଗୋଟେ ଅଛି ତ ଦେଖିବା ତ, ମାନେ ସେଟା ତ ଆମ କାମ, ଆମ ଡ୍ୟୁଟି।
बनता है, हाँ, बनता है।
ସେଇ।
ଜାଣିନଥିଲି, ଜାଣିଗଲି।
ଅଙ୍କିତା ମ୍ୟାଡାମ, ଆପଣ କଣ କରନ୍ତି?
ମୁଁ ବାଙ୍ଗାଲୋରରେ software engineer.
Software engineer. And ୟାଙ୍କ ଉପରେ ଟିକେ ରାଗ ରଖୁନାହାନ୍ତି, ସଫ୍ଟୱେୟାର ଲାଇନ ଛାଡି ଆଜି ଆକ୍ଟର ହେଇସାରିଛନ୍ତି ବୋଲି?
So
ନା, ରାଗ ମତେ ସେମିତି କି ମୁଁ ନିଜେ ବି ସଫ୍ଟୱେର ଲାଇନରେ ଆସିବାର ନଥିଲା। ମତେ ମ୍ୟୁଜିକ ଭଲ ଲାଗେ, ବଟ୍ ଏଇ ଇଏରେ ମତେ ସଫ୍ଟୱେର ଲାଇନରେ ଆସିବାକୁ ପଡିଲା, ତ ମତେ ରାଗ ନାହିଁ।
ହଁ, ସେ ବହୁତ ବଢିଆ ଗୀତ ଗାଏ ଆଣ୍ଡ ମୁଁ ଫ୍ରି ଟାଇମରେ ଏଇ ଗୀତ ତାକୁ କହିଦେ କି ଏଇ ଗୀତଟା ତୁ ଗାଇକି ମତେ ହ୍ୱାଟ୍ସଆପ୍ କର। ସେ ଗାଏ ବି ବଢିଆ ଗୀତ।
ଓକେ,
ତାହେଲେ ଆଜି ଗୋଟେ ଗୀତ ହେଇଯାଉ ଏବେ, ବଢିଆ ଫ୍ରେଣ୍ଡଙ୍କ ପାଇଁ ଗୋଟେ ଗିଫ୍ଟ ହେଇଯାଉ।
ୟେସ୍, ସେ ରେଡି ହେଇଗଲେଣି।
ସେ ରେଡି ହେଇଗଲେ? okay.
She is ready.
ନା, ମୁଁ ସାଙ୍ଗେ ସାଙ୍ଗେ ମାନେ ଉଠିଲି ଏବେ।
ଜେନେରେଟର ଷ୍ଟାର୍ଟ ହେବା ପାଇଁ ବେଶୀ ସମୟ ଲାଗିବନି, ବର୍ତ୍ତମାନ ଡିଜେଲ ଯୁଗ
ହଁ, ଆମେ ପାଳି ଧରିବା ପାଇଁ ପୁରା ରେଡି ଅଛୁ।
Come on, yeah, let's do it.
ହୁଁ, ଓକେ, ତାହେଲେ ମୁଁ ମୋର ଅଲ୍ ଟାଇମ୍ ଫେଭରେଟ ଗୀତ ଗାଉଛି। ମୁଁ ଜାଣିନି ମୋ ଭଏସ କେମିତି ହବ, ମୁଁ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି।
ଆଣ୍ଡ ଆମେ ଟେଲିଫୋନରେ ବି ଶୁଣୁଛୁ, don't worry.
Okay. लग जा गले के फिर हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले गले।
क्या बात है, क्या बात है, ଆମେ ତାଳି ଦଉଛୁ ଆପଣଙ୍କ ପାଇଁ।
ବାह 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 ବାह! ମାନେ ମୁଁ କହିବି କି ସାଇଡ ୱାଇଜ ଆପଣ ସିଙ୍ଗିଂ ବି ପ୍ରାକ୍ଟିସ ରଖିଥାନ୍ତୁ, କିଏ ଜାଣେ ଅପରଚ୍ୟୁନିଟିଜ କେତେବେଳେ ନକ୍ ନକ୍ କରିପାରେ।
By the way, ଏଇଟା ବି ମୋର one of my favorite song.
ଏଇଟା ସମସ୍ତଙ୍କ ମାନେ ୱାର୍ଲଡ ଯଦି ପଚାରାଯିବ ଫେଭରେଟ ସଙ୍ଗ କି, ଏଇ ଗୀତକୁ ସମସ୍ତେ ହାତ ଉଠେଇବେ, ପକ୍କା ଥିବ।
So ପକ୍କା ଥିବ ଇଏ ଲିଷ୍ଟରେ।
ହଁ, ସେମିତି କେହି ନଥିବ ଯିଏ ମନା କରିବ ଯେ ଏଇଟା ମୋର ଫେଭରେଟ ସଙ୍ଗ ନୁହଁ ବୋଲି।
Okay, thank you Ankita,
Chalo, thank you,
Yeah, thank you and all
thank you, thank you very much,
Thank you.
the best, Arvind.
Thank you so much.
bye.
Yeah, bye.
thank you. So definitely ଆପଣ ମଧ୍ୟ ଏମିତି କଥାବାର୍ତ୍ତା ହେଇପାରିବେ, ଆପଣ ମଧ୍ୟ ବହୁତ କଥା ପଚାରି ପାରିବେ ଏବଂ ପଚାରିବା ପାଇଁ ସ୍କ୍ରିନ୍ ଆମ ନମ୍ବର ଅଛି, ନମ୍ବର ଦେଖି ଡାଏଲ କରିବେ। ଏବେ ତ ବାଙ୍ଗାଲୋରରୁ କଲ୍ ଆସି, ଆହୁରି କୋଉଠି କୋଉଠି କଲ୍ ଆସୁଛି, ଆମେ ଅପେକ୍ଷା କରୁଛୁ।
ଦେଖିବା।
ସୋ ଅରବିନ୍ଦ, ଯୋଉ ସାଏ ନେଚର କରିଥିଲେ, ପିଲାବେଳେ ବଦମାସି କରୁନଥିଲେ ବିଲକୁଲ?
ନା,
ଏମିତି ଏକୁଟିଆରେ କିଛି ବଦମାସି କରିଛନ୍ତି ଯୋଉଟାକୁ ମନେ ପଡେ ଆଜି?
ମତେ ସମସ୍ତେ ଚୁପ୍ ସୈତାନ ଡାକନ୍ତି। ମୁଁ ସବୁଥିରେ ଥାଏ, କିନ୍ତୁ ମୋ ନାଁ ନଥାଏ ସେ ଜିନିଷରେ।
କୋଉଥିରେ ନଥାନ୍ତି?
ମାନେ ଆପଣ ଡିଆସିଲ ଟା ଫୋପାଡ଼ି ଦେଇ ବସି ପଡନ୍ତି, ବସି ପଡନ୍ତି।
ଫୋପାଡ଼ି ଦେଇକି ମୁଁ ବସି ପଡିଥାଏ। ମତେ ମୁଁ ମାନେ ସେଇ ଟପିକ ଆରାଇଜ ହବ ଯେତେବେଳେ, ବହୁତ ସାରା ପ୍ରୋବ୍ଲେମ ବି ହବ, ସେଠି ମୋ ନାଁ ବି ନଥାଏ ସେ ଜାଗାରେ, କରିଦେଇଥାଏ।
ଓକେ, ଏମିତି କିଛି ମସ୍ତି କରିଛନ୍ତି ଯୋଉଟା କି ଆଜି ବି ମନେ ପଡେ?
ହଁ, ଟ୍ୟୁସନରେ ଯାଇଥିବି, ଗେଟ୍ ବାହାରେ ସମସ୍ତେ ୱେଟ୍ କରିଥିବେ, ସାର୍ ଆସିନଥିବେ ମେ ବି। ତ ମୁଁ ଆସି ପହଞ୍ଚିଯିବି, ପହଞ୍ଚି ଯାଇଥିଲି ଥରେ, କହିଲି, "ଆରେ, ତମମାନେ ସବୁ ପଳେଇ ଆସିଛ, ସାର୍ ତମକୁ କହିନାହାନ୍ତି?" "ନାଇଁ, କହିନାହାନ୍ତି, କଣ ହେଲା?" "ଆରେ, ସାର୍ କହିଲେ ଆଜି ଟ୍ୟୁସନ ଛୁଟି ଅଛି ବୋଲି।"
ତୁମେ କୁଆଡେ ପଳେଇ ଆସିଛ ସକାଳୁ ସକାଳୁ, ଶୀତ ହଉଛି? And that was like 6:30 or something. ଆଜି ଛୁଟି, ଚାଲ ପଳେଇବା। ପୁରା ମାସ ବଙ୍କ କରିଦେଇଥିଲୁ ଆମମାନେ।
ତାପରେ ସାର୍ ଜାଣିପାରିଥିଲେ?
ଧରା ପଡିଲା ପରେ ବି ମୋ ନାଁ ଉଠି ନଥିଲା, କେମିତି ମୁଁ ବି ଜାଣିନି।
ମାନେ ମାଷ୍ଟର ମାଇଣ୍ଡ ଆପଣ ଥିଲେ, କିନ୍ତୁ ଆପଣଙ୍କ ନାଁ ଉଠିନଥିଲା।
ମତେ ସମହାଉ ଲକ୍ ଫେଭର କରିଯାଏ, ତ ଏତେ ପ୍ରୋବ୍ଲେମରେ ପଡେନି ମୁଁ।
ସୋ ଆଜି ଯେତେବେଳେ ଛାଡିକି ଆସିବେ ବୋଲି ଡିସାଇଡ କରିଥିଲେ, ସେତେବେଳେ ସବୁ ଜିନିଷ ସହଜ ହେଇଥିଲା, ସାଙ୍ଗେ ସାଙ୍ଗେ ମିଳିଯାଇଥିଲା?
ନା, that was ବହୁତ ଷ୍ଟ୍ରଗଲ ଥିଲା, ବହୁତ କଷ୍ଟ କରିଥିଲି ଏଇ ଜିନିଷ ପାଇବା ପାଇଁ।
ପୋର୍ଟଫୋଲିଓ କରିବା, ଷ୍ଟୁଡିଓ ସମସ୍ତଙ୍କ ପାଖକୁ ଯିବା।
ହଁ। ଏଭ୍ରିଥିଙ୍ଗ। ପୋର୍ଟଫୋଲିଓ ବି ମୋ ପାଖରେ ସେତେବେଳେ ଏତେ, ମୁଁ ଯେତିକି କ୍ୟାଶ କଲେକ୍ଟ କରିଥିଲି, ତ ଘରେ ପ୍ରୋବ୍ଲେମରେ ପଡିଗଲେ ମାମା ବାପା ଆଣ୍ଡ ସବୁ ସେଇଥିରେ ହିଁ ଚାଲିଗଲା। Then again I started from the zero. ତ ମୋ ଫ୍ରେଣ୍ଡ ଥିଲା ଦେ ମହାନ୍ତି, and thank you so much, buddy, for your photoshoot. For that only I am sitting over here. ତ ସିଏ, ମୁଁ ତାକୁ କହିଥିଲି କି ଏମିତି ଗୋଟେ ଅଫର ଅଛି ଆଣ୍ଡ ମତେ ପୋର୍ଟଫୋଲିଓ ମାଗୁଛନ୍ତି, ତ ସୁଟ୍ କୋଉଠି କରେଇବି? ଆଣ୍ଡ ସେ କହିଲା, ଏଇ ଗୋଟେ କଥା, ଚାଲ ସୁଟ୍ କରେନ। ଆଣ୍ଡ ସେ ଗୋଟେ ଲୋକେସନ ଚୁଜ୍ କରିଥିଲା। ମୁଁ ରାସ୍ତାରେ ଆସିଲା ବେଳକୁ ଆଉ ଗୋଟେ ଲୋକେସନ ଦେଖିଲି ଆଣ୍ଡ ସେ ଫଟୋ ସୁଟ୍ ସେଇଠି କରିଥିଲା ଆଣ୍ଡ ସେ ଫଟୋ ବହୁତ ସମସ୍ତେ ଭଲ ପାଇଥିଲେ, ଆପ୍ରିସିଏଟ୍ କରିଥିଲେ। ତ ଫାଇନାଲି ଆଟଲିଷ୍ଟ ଫଟୋ ଦେଖି ମତେ ଇଏ ଡାକିଲା ତ, come for the audition and all.
ଫାଇନାଲି। Photo ଦେଖିକି ଆକ୍ଟିଂ କରିବା ଏବଂ ଆକ୍ଟିଂ କରିବା, it's completely different.
It's completely different, actually. ଯେତେବେଳେ ମୁଁ ଚାହିଁଥିଲି କି ଏ ଲାଇନକୁ ଆସିବି ବୋଲି, ମତେ ଲାଗିଯାଇଥିଲା ଆରାଉଣ୍ଡ 2 ଇୟର୍ସ ଏଇଠି ପହଞ୍ଚିବା ପାଇଁ।
years.
ହଁ, ସେ ବାଟରେ ବହୁତ ସାରା ପ୍ରୋବ୍ଲେମ୍ସ ଥିଲା। ମଝିରେ ମୁଁ ସିଫ୍ଟ ହେଇଯାଇଥିଲି, ମାନେ ଏଇଠି ଷ୍ଟ୍ରଗଲ କରୁଥିଲି, ଜିନିଷ ମିଳୁନଥିଲା, ତ ତା ଭିତରେ ମୁଁ ଯାଇକି ଆଉ ଗୋଟେ ଜବ୍ କ୍ୟାରି କରିଦଉଥିଲି। ତାପରେ ଫେରେ କୋଉଠି ଅଫର ଆସୁଥିଲା, ମୁଁ ତାକୁ ଛାଡିକି ପଳେଇ ଆସୁଥିଲି। ଏମିତି ଥିଲା। ମୋ ପାଖରେ ଏନି ହାଉ ଜବ୍ ଆଭେଲେବଲ ହେଇଯାଉଥିଲା। I don't know, for God grace or something.
Luck favour.
Luck B favour କରୁଥିଲା, ତ ଜବ୍ ମତେ ମିଳିଯାଉଥିଲା। ଏପଟେ ମୁଁ ଆସିଲି, ସେପଟେ ଗୋଟେ କଲ୍ କଣ୍ଟାକ୍ଟ କରିବି, ମୋ ପାଇଁ ଜବ୍ ରେଡି, ତ ମୁଁ ଯାଇକି କରିଦଉଥିଲି ଜବ୍। ତ ଫାଇନାଲି ଯେତେବେଳେ ମତେ ମାନିନୀ ପାଇଁକା କଲ୍ ଆସିଲା, ତ ମୁଁ ସେତେବେଳେ ଚେନ୍ନାଇରେ ଥିଲି, ପୋର୍ଟରେ ଥିଲି, ସିପ୍ରେ ଯାଇଥିଲି, ସିପିଂ ଗୋଟେ କାମ ମିଳିଥିଲା ମତେ, ମୁଁ କରୁଥିଲି ସେଇଟା। ତ ମତେ ଶ୍ରୀମନ୍ତ ଭାଇ କଲ୍ କରିଥିଲେ ଆଣ୍ଡ ସେ କହିଲେ କି ଆରେ, ତୋ ଫଟୋ ଦେଖିଲି, ତୁ ଟିକେ ଇଭିନିଂରେ ଆସି ଦେଖା କରିଯା। କହିଲି, ଭାଇ, ମୁଁ ତ ଚେନ୍ନାଇରେ ଅଛି, ମୁଁ କେମିତି ଯାଇକି ଦେଖା କରିବି? ତ ସେ କହିଲେ, ଆଚ୍ଛା, କାଲି ଆସିପାରିବୁ? ମୁଁ କହିଲି, ହଁ, କାଲି ଆସିଯିବି। ଆଣ୍ଡ ମୋ ଟ୍ରେନ୍ ଟିକେଟ୍ ହେଇଥିଲା, ରିଟର୍ନ ଟିକେଟ୍ ଆଫ୍ଟର 2 ଡେଜ୍ର ଟିକେଟ୍ ହେଇଥିଲା। ତ ମୁଁ ସେଇ ଦିନ ହିଁ, ମାନେ ଗୋଟେ ଇଚ୍ଛା, ମତେ ଏଇ କଲ୍ ଦରକାର ଥିଲା ଆଣ୍ଡ ମୁଁ ପାଇବି ଗଲି। ତ ଫାଇନାଲି ମୁଁ ଯାଇକି ଜେନେରାଲ ଟିକେଟ୍ କରିକି ମୁଁ ପୁରା ନା ଏମିତି ହ୍ୟାଙ୍ଗ ହେଇକି ଆସିଥିଲି।
ଧକ୍କେ ଖାଇ।
ଜେନେରାଲ କମ୍ପାର୍ଟମେଣ୍ଟରେ ପୁରା ହ୍ୟାଙ୍ଗ ହେଇକି ମୁଁ ଏମିତି ହାତ ଟେକିକି ଶୋଇପଡିଛି। ତ ବାଟରେ ଆସିଲା ବେଳେ ସ୍ଲିପର ବି କୋଉଠି। ପହଞ୍ଚିଲା ପରେ ଦେହ ବହୁତ ହି ଖରାପ ହେଇଯାଇଥିଲା। ଯାଇକି ମୁଁ ଦେଖା କରିଥିଲି ଭାଇଙ୍କୁ ସାର୍ଥକ ଅଫିସରେ ଆଣ୍ଡ ସେ ସେଇଠି କହିଲେ କି 5:30ରେ ଆସି ଅଡିସନ ଦେଇଦେବୁ। ଆଣ୍ଡ ମୋର ଡିସେଣ୍ଟ୍ରି ଚାଲିଥିଲା ସେ ଟାଇମରେ, ମୁଁ ଟାବଲେଟ ଖାଇଲି, ଯାଇକି ପହଞ୍ଚିଲି। I was sitting over there. ତ ସେଇଠି ବସିକି ୱେଟ୍ କରିଛି ଆଣ୍ଡ ଫାଇନାଲି ମୋ ଟର୍ନ ଆସିଲା 10:30ରେ।
ରାତି ନା ଦିନ?
ରାତି 5:30ର। I wait ଏତିକି ସମୟ ଆଣ୍ଡ 10ଟା ବେଳେ ଆସିଲା ମୋ ପାଇଁ।
ପେସେନ୍ସ ଥିଲା?
ମୋ ପାଖରେ ବହୁତ ସାରା ପେସେନ୍ସ ଅଛି। ଭରି ଭରିକି, ଆଣ୍ଡ ଯୋଉଟା କି ମୁଁ ଜାଣିଲି through out my struggle period. ତ ସେଇଟା ପାଇଲି ଆଣ୍ଡ ସେଟା ବି ମତେ କହିନଥିଲେ କି ମୁଁ ସିଲେକ୍ଟ ହେଇକି ଅଛି ବୋଲି। ୱାନ୍ ମନ୍ଥ ଯାଏଁ ମତେ ଜଣା ବି ନଥିଲା। ତ
ତାପରେ ବ୍ୟାକ୍ କରିଗଲେ ଆପଣ ଚେନ୍ନାଇ?
ଜବକୁ?
ତା ଭିତରେ ମଝିରେ ଗୋଟେ ଜବ୍ କରିଦେଇଥିଲି ଯାଇକି। ତ ଗୋଟେ ଜବ୍ ଚାଲିଥିଲା। ଜବ୍ କଲାବେଳେ ଏଇ ପାଇଁ ଯେତେବେଳେ ମତେ ଆସିଲା କଲ୍, ମୁଁ ଘରେ କହିନଥିଲି କାହାକୁ କି ଏମିତି କିଛି ଜିନିଷ ଅଛି ବୋଲି। ତ ମୁଁ ଯାଇକି ପଳେଇଥିଲି। ମୁଁ କହିଲି, ଯଦି ସୁଟିଂ ହେଇଗଲା ହେଇଗଲା, ନହେଲେ ନାହିଁ। ତ ଘରେ ବି ସେତେବେଳକୁ ଚିଡଚିଡ ହେଲେଣି।
କଣ ଜବ୍ ଛାଡିକି କଣ ତୁ କରୁଛୁ, କିଛି ନାହିଁ।
କିନ୍ତୁ I feel like Shahrukh Khan sir dialogue ना, किसी भी चीज को आप शिद्दत से चाहो तो पूरी कायनात तुम्हें उससे मिलाने की साजिश में लग जाती है। So that happened to me and finally got a call and ଯାଇଛି, and that was June 20, time was 5:30. ମୋ ଫର୍ଷ୍ଟ Evening.
evening 5:30.
ତ ଆପଣଙ୍କ ଲାଇଫରେ 5 ବି କୋଉଠି କୋଉଠି ଗୋଟେ ଅଛି।
ହଁ, ସମୱେୟାର 5:30 ମୋ ଫର୍ଷ୍ଟ ସଟ୍ ଥିଲା। ଆଉ ମୁଁ ଘରେ କହିନଥିଲି କାହାକୁ ମୁଁ କରିକି ଆସିଛି ବୋଲି, ବଟ୍ ଜାଣିଛି ସେମାନେ ମାନିନୀ ଦେଖନ୍ତି ବୋଲି। ତ ନେକ୍ସଟ ଡେ ମାନିନୀ ଷ୍ଟାର୍ଟ ହେଲା ଆଣ୍ଡ ସଡନଲି ମୁଁ ଏଣ୍ଟ୍ରି କଲି ଆଣ୍ଡ ମୁଁ ସେଇଠି ବସିକି ଦେଖୁଥିଲି ମାମା ଆଣ୍ଡ ପାପାଙ୍କ ମୁହଁରେ ସେ ହସ, ଯୋଉମାନେ ସେ ଭାବୁଥିଲେ କି ମୁଁ କରିପାରିବିନି, ମୁଁ ଆଚିଭ୍ କରିପାରିବିନି, ପାଇବିନି ଏ ଜିନିଷ, ବେକାର ୟା ପଛରେ ଗୋଡଉଛି, ମୋ ଲାଇଫ, ମୋ କ୍ୟାରିୟର ବର୍ବାଦ ହେଇଯିବ। ସେମାନେ ବାପା ମା। ତ ଫାଇନାଲି ସେମାନେ ଦେଖିଲେ ଆଣ୍ଡ ସେ ଯୋଉ ମୁହଁରେ ତାଙ୍କର ଯୋଉ ହସ ଥିଲା, ଯୋଉ ଖୁସି ଥିଲା, ମୁଁ ପାଇଗଲି।
ହେଇଗଲା।
ଯେତିକି କଷ୍ଟ କରିଥିଲି, ପଇସା ବସୁଲ ହେଇଗଲା।
ପଇସା ବସୁଲ।
ଓକେ, ନାଉ ଡେଜ୍ ଦେଖୁଛୁ ବହୁତ ସାରା ମ୍ୟୁଜିକ ଭିଡିଓଜ ର ଟାଇମ୍ ଆଣ୍ଡ ଆପଣ ବି ଗୋଟେ ମ୍ୟୁଜିକ ଭିଡିଓଜ କରିଥିଲେ। ସୋ ସେଟା ଏଇଟା କେତେ ଆବଶ୍ୟକ ବୋଲି ଲାଗୁଛି ଆପଣଙ୍କୁ ଗୋଟେ ଆକ୍ଟର ପାଇଁ ମ୍ୟୁଜିକ ଭିଡିଓଜ କରିବା ପାଇଁ? କିଛି ଆକ୍ଟ୍ରେସ୍ ବି ଏଥିରେ ପୁଣି ଥରେ ଇନଭଲ୍ଭ ଦଉଛନ୍ତି, କେତେ ଲାଗୁଛି?
ଡେଫିନେଟଲି, ଅବିକା ତ ଏଇଟା ଟ୍ରେଣ୍ଡ ଆଉଥରେ ଚାଲିଲାଣି।
ଆଲବମ ଯୁଗ ଆଉଥରେ
ଆଲବମ ଯୁଗ ଚାଲିଲାଣି, ଆଉଥରେ ରିଟର୍ନ କଲାଣି। ତ ଏଇଟା ନିହାତି ଦରକାର ଗୋଟେ ଆକ୍ଟର ପାଇଁ, କାହିଁକି ନା ଆମେ ଖାଲି ଆକ୍ଟିଂ କରିଦଉଛୁ, ଗୀତ, ନାଚ ଏସବୁ କିଛି ଜିନିଷ ନାହିଁ, ବଟ୍ ସେଥିରେ ବହୁତ କିଛି ଜିନିଷ ଶିଖିବାର ଅଛି, ରିଦିମ୍ ସେନ୍ସ ଆଣ୍ଡ ତମେ ଗୋଟେ କିଛି ଡିଫରେଣ୍ଟ କ୍ୟାରେକ୍ଟରକୁ ଷ୍ଟୋରି ୱାଇଜ ମତେ ଭଲ ଲାଗେ ସେମିତି କିଛି ଷ୍ଟୋରି ଥିବ ଯୋଉଥିରେ ମୁଁ ନିଜକୁ ରିପ୍ରେଜେଣ୍ଟ କରିପାରୁଥିବି, କିଛି ଡିଫରେଣ୍ଟ କ୍ୟାରେକ୍ଟରକୁ ପୋର୍ଟ୍ରେ କରିପାରୁଥିବି, ମତେ ସେମିତି ଭଲ ଲାଗେ।
ଅରବିନ୍ଦ କେତେ ଭଲ ଡ୍ୟାନ୍ସର?
ଭଲ ଡ୍ୟାନ୍ସର ଜମା ବି ନଥିଲି, ବଟ୍ ଆଜିକାଲି ସମହାଉ ଟିକେ ଟିକେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲିଣି।
ସୋ ହିରୋ ହବା ପାଇଁ ଏସବୁ ଦରକାର।
ହଁ, ନିହାତି ଦରକାର।
ଓକେ, ସେଥିପାଇଁ କଣ ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି, ଶିଖୁଛନ୍ତି?
ସେଟ୍ରେ
କୋରିଓଗ୍ରାଫର ଯାହା ଶିଖଉଛନ୍ତି।
ଯାହା ଶିଖଉଛନ୍ତି ଆଣ୍ଡ ବାକି ନା, ଜ୍ୟାଙ୍କଲିନ ମ୍ୟାଡମ ଅଛନ୍ତି ନା, ଟ୍ରେନିଂ ଦେଇ ଦଉଛନ୍ତି।
ବାଥରୁମ ଭିତରେ।
ସେମିତି ବି ନଚାନ୍ତି।
ହଁ, ସେମିତି ସେ ଆଗୁଠରେ ନଚେଇବେ ଆଗକୁ ତ ସେ ଏବେ ନଚଉଛନ୍ତି ଆଉ।
ଆଚ୍ଛା, କନଫ୍ୟୁଜନ ହୁଏନି ଦି ଜଣ ଜୁଡ଼ବା ଭଉଣୀ?
ଫାର୍ଷ୍ଟ ଯେବେ ଦେଖା ହେଇଥିଲା ତା ସହିତ, ସେବେ ମୁଁ ଫାର୍ଷ୍ଟ ସୋମାଲିନ ସହିତ ହିଁ ଦେଖା ହେଇଥିଲି। ତ ସେକେଣ୍ଡ ଡେ ଯେତେବେଳେ ଅଳକା ସହିତ ଜ୍ୟାଙ୍କଲିନ ଆସିଥିଲା, ତ ମୁଁ ଭାବୁଥିଲି ସୋମାଲିନ ଆସିଥିଲା, ସୋ ମୁଁ ତାକୁ ଯାଇକି ହଗ୍ କରିଦେଇଥିଲି। ତ ସି ୱାଜ ଲାଇକ୍, ଇଏ କୁଆଡୁ ଆଇଲା, କାହିଁକି? ଆଣ୍ଡ ତାପରେ ଏବେ ଆଉ ପ୍ରୋବ୍ଲେମ ନାହିଁ। ଏବେ ଜଣା ପଡିଯାଉଛି।
ଏବେ problem ନା, ଏକାଥରେ ଗୋଟେ ତୀରରେ ଦିଟା ନିଶାନା, ଦିଟା ଶିକାର କରିବେ ବୋଲି ଇଶାରା ରଖିଲେ ତ?
ନାଇଁ।
ଗୋଟେ ଗୋଟେ କାଫି ଅଛି।
କାଫି ଅଛି। ଏତିକି ଦିନ ଭିତରେ ବୁଝି ବି ଗଲେଣି।
ଜଣା ବି ପଡିଗଲାଣି, ଆଉ ମାନେ ଭୁଲରେ ବି ନାଇଁ।
ନୋ, ନେକ୍ସଟ ଯୋଉଠି ହେଲା ସେଇଠି ହେଲା।
ନା, ନା, ନା।
ସେ କେତେ ଅନ୍ଧବିଶ୍ୱାସୀ ଆପଣ?
ଅନ୍ଧବିଶ୍ୱାସୀ ନାହିଁ, ମୁଁ ଭଗବାନଙ୍କ ଉପରେ ବହୁତ ଫେଥ୍ ରଖେ। ମୁଁ ଭଗବାନଙ୍କ ଉପରେ ହିଁ ବିଶ୍ୱାସ ରଖେ, ଅନ୍ଧବିଶ୍ୱାସ ଆଡେ ଯାଇ ନାହିଁ। ଇନଫ୍ୟାକ୍ଟ ମୁଁ ଅନ୍ଧବିଶ୍ୱାସକୁ ଘରେ ଦୂର କରେ, ଲାଇକ୍ ସନ୍ଧ୍ୟାବେଳେ ନଖ କାଟନି, ଏସବୁ ଜିନିଷକୁ ମୁଁ କ୍ଲିୟର ଆଉଟ୍ କରେ ଯେ ଆଗରୁ ଇଭିନିଂରେ ଲାଇଟ୍ ନଥିଲା, ସେଥିପାଇଁକା କାଟୁ କାଟୁ କାଳେ କଟି ଯାଉଥିଲା, ସେଥିପାଇଁ କହୁଥିଲେ କି କାଟନି ବୋଲି। ତ ତମେ ସେଟା ଗୋଟେ ଟ୍ରେଣ୍ଡ କରି ରଖିଛ, ଇଭିନିଂରେ କାଟନି ବୋଲି। ମୁଁ ଘରେ ଏଇଟା କୁହେ ଆଣ୍ଡ ବାହାରେ ଯେବେ ମତେ ଏସବୁ ଜିନିଷ କୁହନ୍ତି, ମୁଁ ତାଙ୍କୁ ଜଣେଇ ଦିଏ ଏ ଜିନିଷ।
ଓକେ, ରୁବି ମ୍ୟାଡାମ ଅଛନ୍ତି ବ୍ରହ୍ମପୁର। Good morning.
Good morning.
ଲାଗିଲା, ଲାଗିଲା, ଫୋନ ଲାଗିଲା।
ଫୋନ ଲାଗିଗଲା, କଥା ହେଇଯାନ୍ତୁ।
ହ୍ୟାଲୋ।
Hello, hello.
Hello.
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆପଣ ଟିଭି ସାଉଣ୍ଡ କୁ ମ୍ୟୁଟ କରିଦିଅନ୍ତୁ।
ଓ।
କଟିଗଲା।
ଯୋଉ ଏକ୍ସାଇଟମେଣ୍ଟ ରେ ଫୋନ ଲାଗିଥିଲା, ସେ ଏକ୍ସାଇଟମେଣ୍ଟ ରେ କଟି ବି ଗଲା।
ବିଚାରା ଲାଗିଗଲା, ଲାଗିଗଲା, ଚାଲ, ଏଇଟା ସେ ଟିଭିରେ ଦେଖିପାରିବେ କି ଆପଣ
ହଁ। By the way, thank you so much for calling and try କରିଥିଲି ଏତେ ଥର କଲ୍ କରିବା ପାଇଁ।
ଅରବିନ୍ଦ, ଖାଲି ସମୟରେ କଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମତେ ମୁଭିଜ ଦେଖିବାକୁ ଭଲ ଲାଗେ, ନୋଭେଲ୍ସ ପଢିବାକୁ ଭଲ ଲାଗେ, ଗୀତ ଶୁଣିବାକୁ।
କୋଉ ଟାଇପର ନୋଭେଲ୍ସ?
Obviously love stories, romantic novels ମତେ ବହୁତ ଭଲ ଲାଗେ।
ସୋ ଯେତିକି ଆପଣ କାମ କରି ଆସିଛନ୍ତି, ସବୁ ଟିକେ romantic kind of serials. So ଲାଗୁଛି କି ଗୋଟେ ପର ଗୋଟେ ଷ୍ଟେଜ ଆସିବ ଯୋଉଥିରେ କି ଏସବୁ ସିରିଏଲ ସେଇ ସେମ୍ ଜୋନରେ ହିଁ ହବ, ସେମ୍ ଟାଇପ ର ହିଁ ଲାଗିବ। ତ ସେତେବେଳେ ଅରବିନ୍ଦ କଣ ଚୁଜ କରିବେ ଷ୍ଟୋରି?
କିଛି ଡିଫରେଣ୍ଟ ଷ୍ଟୋରି ଆସିଲା ଯଦି, ମୁଁ ଡେଫିନେଟଲି ଚୁଜ କରିବି ତାକୁ।
ବଟ୍ ସିରିଏଲ ତ ସବୁବେଳେ ୱିମେନ୍ ସେଣ୍ଟ୍ରିକ ହିଁ ଥାଏ।
ହଁ, ବଟ୍ ମୁଁ ଯେତେବେଳେ ଫାର୍ଷ୍ଟ ମାନିନୀ କରିଥିଲି, ସେଥିରେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା ମୋର, ସେଟା ମୁଁ ପୋର୍ଟ୍ରେ କରିଥିଲି। ଯେତେବେଳେ ଆମ ଘର ଲକ୍ଷ୍ମୀକୁ ଆସିଥିଲି, ଗୋଟେ ଭଲ ଭାଇର କ୍ୟାରେକ୍ଟର ଥିଲା, ସେଟା ବି ପୋର୍ଟ୍ରେ କରିଥିଲି। ଆଣ୍ଡ thanks two ଆମ ଘର ଲକ୍ଷ୍ମୀ, ସିଏ ହିଁ ବହୁତ ଜିନିଷ ମତେ ଶିଖେଇଲା, ସେ ମତେ ଆର୍ଟିଷ୍ଟ ବନେଇଲା ଆକ୍ଚୁଆଲି। ଆଣ୍ଡ thanks two ବନୁ ଭାଇ, ଯଦି ବନୁ ଭାଇ ଦେଖୁଛ, love you, thank you so much.
Okay, Arvind ଗୀତ ଗାଆନ୍ତି ଭଲ?
ମୁଁ?
ଆପଣ ସେଟ୍ରେ ଏଣ୍ଟରଟେନ୍ କରିବା ପାଇଁ ଆପଣଙ୍କ ସେଟ୍ର ଟିମ୍ ସହିତ ବହୁତ ଭଲ ଗୀତ ଗାଆନ୍ତି, ତାଙ୍କୁ ଏଣ୍ଟରଟେନ୍ କରନ୍ତି।
କିଏ କହିଲା? ମୁଁ ଜମା ବି ଗୀତ ଗାଏନି।
ମସ୍ତି ଆପଣ ସାଏ ବୋଲି କୁହନ୍ତି, କିନ୍ତୁ ସେଠି କୋଉଠି ନା କୋଉଠି ଆପଣଙ୍କ ଭିତରେ ଟିକେ ମସ୍ତି ଥାଏ ଆପଣଙ୍କ ସେଟ୍ ଭିତରେ।
ଥାଏ, ବଟ୍ ଏ ସେଟ୍ରେ ନାହିଁ।
ଆଚ୍ଛା, ଯୋଉ ଡ୍ରିମ୍ କଥା କହୁଥିଲ, ବଡ ଡ୍ରିମ୍?
ବହୁତ ବଡ ଡ୍ରିମ୍ କଣ ରହିଛି ଆପଣ?
ଯେତେବେଳେ ଫାର୍ଷ୍ଟ
ଗୋଟେ ଡ୍ରିମ୍ ଆପଣଙ୍କର ଥିଲା, ସିନେମା ଦେଖିଥିଲେ ଆପଣ ସିଦ୍ଧାନ୍ତ ଭାଇଙ୍କର, ତାପରେ ଆପଣ ଆକ୍ଟର ହେବାର ସେଇ ଡ୍ରିମ୍ ଦେଖିଥିଲେ।
ଏକ୍ଜାକ୍ଟଲି, ଫାର୍ଷ୍ଟ ମୁଁ ଦେଖିଥିଲି, I was in 3 or 5 standard, I don't remember, but ମୁଁ ବଡ ସ୍କ୍ରିନରେ ଫାର୍ଷ୍ଟ ଦେଖିଥିଲି ସିଦ୍ଧାନ୍ତ ଭାଇଙ୍କୁ, ମୁନ୍ନା ଭାଇଙ୍କୁ।
ସେଇଦିନ ମୁଁ ଦେଖିକି ଭାବିଥିଲି କି ନା, ମତେ ସମହାଉ ଲାଗିଲା କି ହଁ, ତାଙ୍କ ସ୍ମାଇଲଟା ମୋ ଭଳିଆ। ମୁଁ ଘରେ ବ୍ୟାକ୍ କରିକି ଆସିକି ମିରରରେ, ମୁଁ ନା ମିରରରେ ଏତିକି ହାଫ୍ କରିକି ଦେଖିକି ତାଙ୍କ ଭଳିଆ ସ୍ମାଇଲ କରୁଥିଲି, ମୁଁ ତାଙ୍କ ଭଳିଆ ହସି ବୋଲି। ତ ସେଇଦିନ ମୁଁ ହଲରେ ବସିଲା ବେଳେ ଭାବିଥିଲି କି ମେ ବି ଫ୍ୟୁଚରରେ ମୁଁ ଆଙ୍କ ଭଳିଆ ହବା ପାଇଁ ଟ୍ରାଏ କରିବି। ଆଣ୍ଡ ମୁଁ ସେଇଦିନ ଭାବିଥିଲି, କିନ୍ତୁ ଯାହା ବି ମତେ ଲାଇଫରେ କରିବାକୁ ପଡୁ, ମୁଁ ଆଙ୍କୁ ଦେଖା କରିବି।
क्या बात है! ସେମିତି ଆପଣ ଦେଖା କରୁଥାନ୍ତୁ। Thank you very much for your valuable time and ରାତି 2:30 ବେଳେ ଆପଣଙ୍କ ସୁଟିଂ ପ୍ୟାକଅପ୍ ହେଇଛି, ତାପରେ ବି ସକାଳ 8ଟା ବେଳେ ଆପଣ ଲାଇଭ୍ ରହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
You, thank you.
Thank you so
All the best ଆପଣଙ୍କ ଫ୍ୟୁଚର।